ଓ, ଫାଇନାଲି ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେଲି। ଦେଖିବା ସବୁ କ'ଣ ସବୁ କମେଣ୍ଟ ଆସିଛି। ହେଁ, ଆମ ଭାଇ ଉପରେ ଭିଡ଼ିଓ କାଇଁ ବନଉନୁ? ରାବଣ ଅପଡେଟ୍ ଦେ। ଆମ ଭାଇ ଭାଇଜାନ ଉପରେ ଭିଡ଼ିଓ ବନାନ, ଅନସବସ୍କ୍ରାଇବ୍ କରିଦେବୁ। ଭାଇ, ଏ କଥା ସବୁ କୁହନି। ଏ ଭାଇ, ଏବେ କିଛି ନା କିଛି କହିକି ରାବଣ ଅପଡେଟ୍ କାଢ଼ିବାକୁ ପଡ଼ିବ। ଏବେ ଇଏ ହିଁ ଶେଷ ଉପାୟ ରହିଲା। ଅନୁଭବ ଭାଇ।
Hello?
Hello ଭାଇ। ତ ଫାଇନାଲି ଆମର ଭାଇଜାନ ଅନୁଭବ ଭାଇଙ୍କ ଉପରେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ତାଙ୍କ ଅପକମିଂ ମୁଭି ରାବଣ ମୁଭି ଉପରେ ଟିଜରଟା କେବେ ଆସିବ କ'ଣ, ବହୁତ ଲୋକମାନେ ପଚାରୁଥିଲେ। ଫାଇନାଲି ତାପରେ କିଛି ଗୋଟେ ଅପଡେଟ୍ ଆସିଛି। ଆଜିର ଭିଡ଼ିଓ ମୁଁ ଏଟା କହିବି ମୋଷ୍ଟ ପ୍ରୋବାବଲି ଡେଟ୍ କେତେ ହେଇପାରେ ଟିଜର ରିଲିଜ୍ର, ଆଉ ତାପରେ ସବୁ ଅପଡେଟ୍ ଦେବି ଆପଣଙ୍କୁ କି ମୁଭିଟା କେବେ କ'ଣ ଆସିପାରେ, ମୁଭିଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ କି ନାହିଁ, ଆଉ ମୁଭିର ବଜେଟ୍ କେତେ କ'ଣ ରହିଛି, ସେଇ ହିସାବରେ ଡିଟେଲ୍ ମୁଁ ଆଜି ଆପଣ ଭିଡ଼ିଓରେ କହିବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଫାଷ୍ଟ କଥା ହେବ ରାବଣ ଟିଜର ଡେଟ୍ କେବେ। ରାବଣ ଯେଉଁ ମୁଭିଟା ଆସିଯାଉଛି, ଟିଜରଟା ଏବେ ସୁଟ୍ ହେଇନି କହିବାକୁ ଗଲେ। ଟିଜରଟା ସୁଟ୍ ହେବ, ତାପରେ ଏଡ଼ିଟ୍ ହେଇକି ଆସିଲା ସେ ମେ ବି ଏହି ମାସ ଏଣ୍ଡକୁ ହେଇପାରେ, କାରଣ 15 ତାରିଖ ବହୁତ ଭଲ ଡେଟ୍ ଥିଲା। 15 ତାରିଖ ଆସିପାରେ ନ ପାରେ। 15 ତାରିଖ ମେ ବି ଗୋଟେ ପୋଷ୍ଟର ଫୋଷ୍ଟର ମାନେ ରିଲିଜ୍ କରିପାରନ୍ତି, କିନ୍ତୁ ଟିଜରଟା ଏଇ ମାସ ଏଣ୍ଡକୁ ଆମ ନଜର ଆସିପାରେ। ଯଦି 15 ତାରିଖ ବି ଟିଜରଟା ଆସିଗଲା, ବହୁତ ହି ଭଲ କଥା, କାରଣ ସ୍ୱାଧୀନତା ଦିବସର ଗୋଟେ ବହୁତ ହି ଭଲ ଡେଟ୍ ଅଛି। ସେଇ ଡେଟ୍ରେ ଟିଜରଟା ଆସିଗଲା, ଲୋକମାନେ ବହୁତ ହି ଭଲ ଲାଗିବ। ଆଉ ମୁଁ ଆପଣଙ୍କୁ କହିବାକୁ ଏଟା ବଜେଟ୍ କେତେ? ତାର ବଜେଟଟା ମୋଷ୍ଟ ପ୍ରୋବାବଲି 5 କୋଟି ବୋଲି କୁହାଯାଉଛି। ଅଫିସିଆଲି କିଛି ଆନାଉନ୍ସମେଣ୍ଟ ହେଇନି, କାରଣ ଅଫିସିଆଲି କିଛି ଆନାଉନ୍ସମେଣ୍ଟ ହୁଏନି ସେମିତି ବି। ତ ଅଫିସିଆଲି କିଛି ହେଇନି, କିନ୍ତୁ 5 କୋଟି ବୋଲି କୁହାଯାଉଛି। କିନ୍ତୁ 5 କୋଟି ବଜେଟ୍ ଲଗେଇଲା ପରେ ପ୍ରଡ୍ୟୁସର ତ ନାହାନ୍ତି ଏଇଠି କିଏ। ସେମାନେ ମଲ୍ଟିପୁଲ୍ ପ୍ରଡ୍ୟୁସର ଗୋଟେ ମୁଭିଟା ଏଇଟା ହେବ, ଦୁଇ ଚାରିଟା ପ୍ରଡ୍ୟୁସର ମିଶିକି ମୁଭିଟା ବନେଇବ। ତେଣୁ ପ୍ରୋବ୍ଲେମ୍ ବି କିଛି ଆସିପାରେ। ତେଣୁ ବଜେଟ୍ ହିସାବରେ ପ୍ରୋବ୍ଲେମଟା ଆସୁଛି ନା ମୁଭିର କାମଟା ଏଯାଏଁ ଷ୍ଟାର୍ଟ ହେଇପାରୁନି। ଯଦି କାମଟା ଷ୍ଟାର୍ଟ ହେଲାନି, ପ୍ରଡ୍ୟୁସର ମିଳିଲାନି, ତ ମୁଭିଟା ଆମକୁ ନେକ୍ସଟ ଇୟର୍ ମେ ବି ନଜର ଆସିପାରେ। କାରଣ ଏ 5 କୋଟି ବଜେଟ୍ ଲଗେଇଲା ପରେ ଏତେ ଭଲ ପ୍ରଡ୍ୟୁସର କିଏ ନାହାନ୍ତି, ସିଙ୍ଗଲ ପ୍ରଡ୍ୟୁସର। ତ ପ୍ରଡ୍ୟୁସର ତିନି ଚାରି ଜଣ ମିଶିକି ମୁଭିଟା ବନେଇବେ। ଆଉ ଏଥିରେ ପ୍ରଫିଟେବଲ୍ ହେବ କି ନାହିଁ, ସେଥିପାଇଁ ସେମାନେ ବନଉନାହାନ୍ତି। କାରଣ 5 କୋଟି ବହୁତ ହ୍ୟୁଜ୍ ବଜେଟ୍ ହେଇଯାଉଛି ଓଡ଼ିଶାରେ କହିବାକୁ ଗଲେ। କାରଣ ଓଡ଼ିଶାରେ ବହୁତ ହି ପ୍ରଫିଟ୍, ଯଦି ଆପଣ ଦେଖିବେ ରିକଭରି କେତେ ହେଇଛି, ରିକଭରି କହିବାକୁ ଗଲେ 7-8 crore, 7-8 crore maximum recovery ହେଇଥିବ କୌଣସି ମୁଭିର। କାରଣ ଏତେ ମୁଭିର ଏତେ ବକ୍ସ ଅଫିସ୍ କଲେକ୍ସନ୍ ହୁଏନି, ହାଏଷ୍ଟ 7-8 କରୋଡ଼। ଆଉ ସେଥିରେ 5 କୋଟି ଲଗେଇବା ବହୁତ ହି ବଡ଼ ରିସ୍କର କଥା। ଯଦି ଗୋଟେ ମଲ୍ଟିପୁଲ୍ ଲାଙ୍ଗୁଏଜ ମୁଭି ହେବ, ତାହେଲେ ନିଶ୍ଚୟ ଅଧିକ ବଜେଟ୍ ୟୁଜ୍ ହେବ। ଯଦି ପ୍ରଡ୍ୟୁସର ମିଳିଲା, ତାହେଲେ ନିଶ୍ଚୟ ଏଇଟା ମଲ୍ଟିପୁଲ୍ ଲାଙ୍ଗୁଏଜ ମୁଭି ହେବ ଆଉ ଏଇଟା ପ୍ୟାନ୍ ଇଣ୍ଡିଆ ସ୍କେଲରେ ରିଲିଜ୍ ହେବ। ଆଉ ବହୁତ, କାରଣ ଅନୁଭବ ସାର୍ ପୂର୍ବରୁ କହିଛନ୍ତି କି ଏଇଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ। ସେଇଟା ପ୍ରଡ୍ୟୁସର ଦରକାର ନିଶ୍ଚୟ, କାରଣ 5 କୋଟି ବଜେଟଟା ବହୁତ ହ୍ୟୁଜ୍ ହେଇଯାଉଛି। ପ୍ରଡ୍ୟୁସର ମିଳିଲେ ନିଶ୍ଚୟ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେବ। ସୁଟିଂଟା ଭଲସେ ଏବେଠୁ ଷ୍ଟାର୍ଟ ହେଇଗଲା, ତାହେଲେ ଆମକୁ ନେକ୍ସଟ ଇୟର ରଜ ଟାଇମ୍ ନଜର ଆସିପାରେ। ନହେଲେ ଡିଲେ ହେବ। ଯଦି ଆମେ ମଲ୍ଟିପୁଲ୍ ଲାଙ୍ଗୁଏଜ ରିଲିଜ୍ କରିବେ ପ୍ୟାନ୍ ଇଣ୍ଡିଆ ସ୍କେଲରେ, ତ ନେକ୍ସଟ ଇୟର ଦୁର୍ଗା ପୂଜା ଟାଇମ୍ରେ ଏବେ ନଜର ଆସିପାରେ। ତ ଟିଜରଟା ଆସିଲେ ହିଁ ଜଣାପଡ଼ିବ ସବୁ ଡେଟ୍, ଅଫିସିଆଲ ଆନାଉନ୍ସମେଣ୍ଟ କେବେ କ'ଣ ଧୀରେ ଧୀରେ ହେବ। ଆଉ ଲୋକମାନେ ତ ବହୁତ ଅପେକ୍ଷା କରି ଅଛନ୍ତି, କାରଣ ଅନୁଭବ ସାର୍ଙ୍କ ଫ୍ୟାନ୍ ମାନେ ବହୁତ ହି ଅପେକ୍ଷା କରିକି ଅଛନ୍ତି। ମୁଁ ବି ଗୋଟେ ବହୁତ ହି ବଡ଼ ଫ୍ୟାନ୍ ଅନୁଭବ ସାର୍ଙ୍କର। ତ ମୁଁ ହୋପ୍ କରୁଛି ମୁଭିଟା ଭଲ ହେବ, ଲୋକମାନଙ୍କୁ ପସନ୍ଦ ଆସିବ। ଲୋକମାନେ ଯେମିତି ୱେଟ୍ କରିକି ଅଛନ୍ତି, ତା ପାଇଁ ୱର୍ଥ ଇଟ୍ ବି ହେବ। ଆପଣ ରାବଣ ପାଇଁ ୱେଟ୍ କରୁଛନ୍ତି ନା, କମେଣ୍ଟରେ ଲେଖନ୍ତୁ। ଆପଣ ଭିଡ଼ିଓଟା ଭଲ ଲାଗିଲା, ଟିକିଏ ଭଲ ଲାଗିଲା, ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରନ୍ତି, କାହିଁ ଫଲୋ କରନ୍ତି? ଇନଷ୍ଟାଗ୍ରାମ ସବୁ ଇନଷ୍ଟାଣ୍ଟ ଅପଡେଟ୍ ଦିଏ। ଇନଷ୍ଟାଗ୍ରାମ ଫଲୋ କରନ୍ତି, ଇନଷ୍ଟାଗ୍ରାମ ଆଇଡି ଅଛି, ଆପଣ ଯାଇକି ଫଲୋ କରିପାରିବେ। ମୁଁ ଆପଣଙ୍କୁ ନେଇ ଆସିଲେ ଭଲ ଭିଡ଼ିଓ ସେଟା ମାନେ। Bye bye, thanks for watching.